ନମସ୍କାର, ମୁଁ ସୁଜାତା ଆଚାର୍ଯ୍ୟ। ବହୁତ ଦିନ ହେବ କିଛି ବି କବିତା ଅପଲୋଡ଼ କରିପାରିନି। ତେବେ ଆପଣମାନେ ସମସ୍ତେ ଦେଖୁଛନ୍ତି, ବର୍ତ୍ତମାନ ଆମେ ସମସ୍ତେ କରୋନା ମହାମାରୀ ଭଳି ଦୁଃଖଦ ପରିସ୍ଥିତି ମଧ୍ୟରେ ଜୀବନ ଅତିବାହିତ କରୁଛେ। ପ୍ରତି ମୁହୂର୍ତ୍ତରେ କାହାର ନା କାହାର ମୃତ୍ୟୁର ଖବର ଶୁଣିବାକୁ ମିଳୁଛି ଏବଂ ପ୍ରତି ମୁହୂର୍ତ୍ତରେ ଦୁଃଖ ଏବଂ ବିପଦ ଭିତରେ ଜୀବନ ଅତିବାହିତ କରିବାକୁ ପଡ଼ୁଛି। ତଥାପି ଏହି ବିପଦପୂର୍ଣ୍ଣ ପରିସ୍ଥିତିରେ ଆମକୁ ବଞ୍ଚିବା ପାଇଁ ସଂଘର୍ଷ କରିବାକୁ ହେବ, ବଞ୍ଚିବା ପାଇଁ ଚେଷ୍ଟା କରିବାକୁ ହେବ। ଏବଂ ସବୁଠୁ ବଡ଼ କଥା ହେଲା, ଆମ ମନୋବଳକୁ ଆମେ ଦୃଢ଼ କରିବାକୁ ହେବ। କୌଣସି ପରିସ୍ଥିତିରେ ବି କାହାର ମୃତ୍ୟୁ ଖବର ଶୁଣିଲା ପରେ ହେଉ କିମ୍ବା ଆମର ପାଖ ପଡ଼ିଶା କରୋନା ପଜିଟିଭ୍ ବି ଆସନ୍ତୁ, ସେଥିରେ ଆମେ ଆଦୌ ବିଚଳିତ ହେବାନି। ନିଜ ମନକୁ ଦୃଢ଼ କରି ରଖିବା। କୌଣସି ମତେ ଚେଷ୍ଟା କରିବା ଆମେ କରୋନା ଠାରୁ ଦୂରେଇ ରହିବା ପାଇଁ ବା କରୋନାକୁ ହରେଇବା ପାଇଁ। ସବୁଠାରୁ ବଡ଼ କଥା ହେଲା, ମନକୁ ଦୃଢ଼ କରିବାକୁ ହେବ, ମନକୁ ପ୍ରଫୁଲ୍ଲିତ କରି ରଖିବା ପାଇଁ ଚେଷ୍ଟା କରିବାକୁ ହେବ। ଯଥା ସମ୍ଭବ ଭଜନ ହେଉ କିମ୍ବା ଗୀତ ହେଉ ଶୁଣନ୍ତୁ, ଯେପରି ଆମର ମନଟା ପ୍ରଫୁଲ୍ଲିତ ରହିବ। ଏବଂ ଯଥା ସମ୍ଭବ ଚେଷ୍ଟା କରନ୍ତୁ ଆପଣ ଘରୁ ବାହାରକୁ ନ ଯିବା ପାଇଁ। ବା ଅତ୍ୟାବଶ୍ୟକ ପଡ଼ିଲେ ଡବଲ୍ ମାସ୍କ ୟୁଜ୍ କରି ବାହାରକୁ ଯାଆନ୍ତୁ ଏବଂ ବାହାରେ ବାରମ୍ବାର ହାତକୁ ସାନିଟାଇଜର୍ କରନ୍ତୁ। ଘରକୁ ଫେରିବା ମାତ୍ରକେ ହାତକୁ ଭଲସେ ସାବୁନ ହେଉ କିମ୍ବା ହ୍ୟାଣ୍ଡ ୱାଶ୍ରେ ହାତକୁ ସଫା କରନ୍ତୁ। ଏବଂ ପ୍ରତି ମୁହୂର୍ତ୍ତରେ ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରିବା, ଯଥାଶୀଘ୍ର ଏହି କରୋନାର ବିନାଶ ଘଟିଯାଉ, ଏହି କରୋନାର ଅନ୍ତ ଘଟି ପୁଣି ଆମେ ସମସ୍ତେ କିଭଳି ପୂର୍ବ ଭଳି ଜୀବନ ଅତିବାହିତ କରିବା। ତେବେ ଯାହା ବି ହେଉ, ଆମକୁ ବଞ୍ଚିବା ପାଇଁ ଚେଷ୍ଟା କରିବାକୁ ହେବ ଏବଂ ଜୀବନ ଥିବା ପର୍ଯ୍ୟନ୍ତ ଆମେ ଲଢ଼େଇ କରିବାକୁ ହେବ। ଏବଂ ସବୁଠୁ ବଡ଼ କଥା ହେଲା, ମନୋବଳକୁ ଦୃଢ଼ କରିବାକୁ ହେବ। ମନକୁ ଆଦୌ ଦୁର୍ବଳ କରନ୍ତୁ ନାହିଁ। ତେବେ ଚାଲନ୍ତୁ, ଆଜିର ମୋର କବିତା କରୋନାର କରୁଣ ପରିଣତି। ପୁଣି ଫେରିଲା କରୋନା ଦ୍ୱିତୀୟ ଲହରୀ ରୂପକୁ ଧରି, ପୁଣି ଫେରିଲା କରୋନା ଦ୍ୱିତୀୟ ଲହରୀ ରୂପକୁ ଧରି, କାଳର କରାଳରେ ତୋ ଭୟଙ୍କର ରୂପକୁ ଦେଖି ଜଗତବାସୀ ଗଲେଣି ଡରି। ଦିନ ମଜୁରିଆ ଖଟିଖିଆଙ୍କ ଚିନ୍ତା ବଢ଼ାଇ ଦେଲୁରେ ତୁହି, ଦିନ ମଜୁରିଆ ଖଟିଖିଆଙ୍କ ଚିନ୍ତା ବଢ଼ାଇ ଦେଲୁରେ ତୁହି, ପୁଣି ଫେରିଲୁ କରୋନା ଗରିବ ଲୋକଙ୍କ ଭୋକିଲା ପେଟରେ ଲାତ ମାରିବା ପାଇଁ। ଦୀର୍ଘ ସମୟ ପରେ ବେଦନାପୂର୍ଣ୍ଣ ଅଣ୍ଟାକୁ ସଳଖି ଆମେ ଛିଡ଼ା ଯେ ହେଲୁ, ପୁଣି କରୋନା ଫେରି ବେଦନାପୂର୍ଣ୍ଣ ଅଣ୍ଟା ଉପରେ ପ୍ରହାର କଲୁ। କ୍ଷଣିକ ସମୟ ପାଇଁ ଭାବି ନେଇଥିଲୁ କରୋନା ଚାଲିଗଲୁ ତୁହି କାହିଁ କେତେ ଦୂରେ, ଏମିତି ଭୟଙ୍କର ରୂପକୁ ଧରି ପୁଣି ଫେରିବୁ ବୋଲି କେହି କେବେ ଭାବି ନଥିଲୁ ଥରେ। ଘରୁ ବାହାରିଲେ କରୋନା ତତେରେ ଭାରି ଡର ଲାଗୁଛି, ଘରୁ ବାହାରିଲେ କରୋନା ତତେରେ ଭାରି ଡର ଲାଗୁଛି, କେଉଁଠାରେ କେତେବେଳେ ଜଗି ବସିଥିବୁ ତାହା ଭାବି ଭାବି ମୁଣ୍ଡ ବ୍ୟଥା କରୁଛି। ଘର ବାହାରେ କରୋନା ଦାଉ ସାଧୁଛି, ଘର ବାହାରେ କରୋନା ଦାଉ ସାଧୁଛି, ଘର ଭିତରେ ଭୋକର ଦାଉ ପେଟକୁ ଲାତ ମାରୁଛି। ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଜୀବନ ବଞ୍ଚିବା ଅସହ୍ୟ ହୋଇପଡ଼ିଛି, ଜୀବନ ବଞ୍ଚିବା ଅସହ୍ୟ ହୋଇପଡ଼ିଛି। ଲକଡାଉନ୍ ସଟଡାଉନ୍ ଆରମ୍ଭ ହୋଇଲା ପୁଣି, ଲକଡାଉନ୍ ସଟଡାଉନ୍ ଆରମ୍ଭ ହୋଇଲା ପୁଣି, ପେଟ ଚାଖଣ୍ଡକ ପାଇଁ ଘରୁ ବାହାରି ପୋଲିସ ଠାରୁ ମାଡ଼ ଖାଇବା କଥା ସଭିଙ୍କ ମନକୁ କଲାଣି ଭାଳେଣି। କେଉଁଠାରେ ଅକ୍ସିଜେନର ଅଭାବ ହେଲାଣି ତ, କେଉଁଠାରେ ଅକ୍ସିଜେନର ଅଭାବ ହେଲାଣି ତ କେଉଁଠାରେ ଆଜି ରୋଗୀ ପାଇଁ ବେଡ୍ ନାହିଁ। ଡାକ୍ତରଖାନାର ସ୍ଥିତି ବିଷୟରେ ଭାବି ଭାବି ସଭିଏଁ ଗଲେଣି ଛାନିଆ ହୋଇ। ପୁଣି ଫେରିଲା କରୋନା ଦ୍ୱିତୀୟ ଲହରୀ ରୂପକୁ ନେଇ, ପୁଣି ଫେରିଲା କରୋନା ଦ୍ୱିତୀୟ ଲହରୀ ରୂପକୁ ନେଇ। ସ୍ୱାମୀଠୁ ସ୍ତ୍ରୀ ଅଲଗା ହେଲା, ମାଆଠୁ ପୁଅ ଦୂରେଇ ଗଲା, ସ୍ୱାମୀଠୁ ସ୍ତ୍ରୀ ଅଲଗା ହେଲା, ମାଆଠୁ ପୁଅ ଦୂରେଇ ଗଲା, ସବୁ ସମ୍ପର୍କ ଆଜି ଛିନ୍ନ ହୋଇଲା, ପର୍ବପର୍ବାଣୀ ସବୁ ଉଭେଇଗଲା। ଜୀବନର ସବୁ ସୁଖ ଶାନ୍ତି ଛଡ଼ାଇ ନେଲା କରୋନା, ଇଏ କି କରୁଣ ପରିସ୍ଥିତି ଆଣି ଯେ ଦେଲା, କରୋନା ଇଏ କି କରୁଣ ପରିସ୍ଥିତି ଆଣି ଯେ ଦେଲା।
ବାପା ମଲେ ପୁଅ ଶବକୁ ଛୁଇଁ ନ ପାରିଲା, ବାପା ମଲେ ପୁଅ ଶବକୁ ଛୁଇଁ ନ ପାରିଲା, ଶବ ଦାହ ପାଇଁ ଆଜି ସ୍ଥାନ ଅଭାବ ହୋଇଲା। କରୋନା ଇଏ କି କରୁଣ ପରିସ୍ଥିତି ଆଣି ଯେ ଦେଲା, କରୋନା ଇଏ କି କରୁଣ ପରିସ୍ଥିତି ଆଣି ଯେ ଦେଲା। ଅନ୍ୟାୟ ଅନୀତି ଦୁର୍ନୀତିରେ ବୁଡ଼ି ଗଲାଣି ଦୁନିଆ, ସେଥିପାଇଁ ପ୍ରଭୁ କୋପ କରିଅଛ କି, ଡାକ ଶୁଣୁନ କିଆଁ? ହାହାକାର ଶୁଭେ ଆଜି ଚତୁର୍ଦିଗରେ, ସଭିଏଁ ଡାକୁଛନ୍ତି ତ୍ରାହି କର ଜଗନ୍ନାଥ ପ୍ରାଣ ବିକଳରେ। ଆଜି ନିଜର ସୁରକ୍ଷା ଆମେ ନିଜେ ହିଁ କରିବା, ଆଜି ନିଜର ସୁରକ୍ଷା ଆମେ ନିଜେ ହିଁ କରିବା। ନିଜ ମନୋବଳକୁ ଦୃଢ଼ କରି ଅତ୍ୟାବଶ୍ୟକ ନ ପଡ଼ିଲେ ଘର ବାହାରକୁ ଗୋଡ଼ ନ କାଢ଼ିବା। ମୁହଁରେ ମାସ୍କ ପିନ୍ଧି ବାରମ୍ବାର ସାବୁନରେ ହାତ ଧୋଇବା। ଏପରି କଲେ ହିଁ କରୋନା ଠାରୁ ଆମେ ରକ୍ଷା ପାଇପାରିବା। ତେବେ ମୋର ଏହି ଲେଖାଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତେବେ ମୋର ଭିଡ଼ିଓଟିକୁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।